ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜି ଚକୁଳି ବା ସୁଜି ଦୋସା। ଏହା ତିଆରି କରିବା ଅତି ସହଜ ଏବଂ ଖୁବ୍ ସ୍ୱାଦିଷ୍ଟ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ତିଆରି କରିବା। ଏଥିପାଇଁ ଆମକୁ ଦରକାର ସୁଜି। ଏଇଟା ହେଲା ପତଳା ଦାନା ସୁଜି। ଗୋଟେ କପ୍ ଆମେ ସୁଜି ନେଇଛେ। ସେଇଥିରେ ଆମେ ନେବା ଅଧ କପ୍ ଚାଉଳ ଚୁନା କିମ୍ବା ମଇଦା, ଯେଉଁଟା ଆପଣଙ୍କ ଘରେ ଆଭେଲେବଲ୍ ରହିବ ସେଇ ଚୁନାଟା ନିଅନ୍ତୁ। ଅଧ କପ୍ ଆମେ ଚାଉଳ ଚୁନା ନେଇଛେ। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏହାକୁ ବହୁତ ଭଲ ଭାବରେ ଫେଣ୍ଟି ଦେବା। କଟା ପିଆଜ ପକାଇବା। କଟା ଧନିଆ ପତ୍ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଓଷା ଦିନରେ ଖାଉଥିଲେ ପିଆଜ ଆଡ଼୍ କରନ୍ତୁନି। ଯଦି ଉପବାସ ଅଛି କିମ୍ବା ଉପବାସ ଦିନରେ ଆପଣ ସୁଜି ଚକୁଳି ଖାଉଛନ୍ତି, ତାହେଲେ ପିଆଜ ଆଡ଼୍ କରିବା ଦରକାର ନାହିଁ। ସେମିତି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଅଳ୍ପ ପାଣି ଆଉ ଦେଲେ, ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଆମେ ଦେଲେ। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା, ଯାହାଫଳରେ କି ସୁଜିଟା ବତୁରି ଯାଇଥାଏ ଏବଂ ବହୁତ ଭଲ ଭାବରେ ଆଣ ଆମର ପ୍ରସ୍ତୁତ ହେଇଥାଏ। ଏହାକୁ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଚେକ୍ କରିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚେକ୍ କରୁଛେ। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଫେଣ୍ଟି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଦହି ମିଶାଇବା। ଇଏ ଧୀରେ ଧୀରେ ବହଳା ମଧ୍ୟ ହେଉଛି। ଏଥିରେ ଆମେ ଦହି ମିଶାଇକି ଆଉ ଟିକେ ପତଳା କରିଦେବା, ସାଇଡ଼ରେ ରଖିବା। ଟିକେ ଖଟା ଅଂଶ ପାଇଁ ଆମେ ସେଥିରେ ଦହି ପକାଉଛେ। ଦହିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଚଲା କିମ୍ବା ଘୋଳ ଦହି ଅଛି, ତେବେ ମଧ୍ୟ ଆପଣ ସେଥିରେ ସୁଜି ଚକୁଳି କରିପାରିବେ। ମୋ ପାଖରେ ବସା ଦହି ଥିଲା। ମୁଁ ବସା ଦହିକୁ ଭଲ ଭାବରେ ତାକୁ ଫେଣ୍ଟିକି ଅଧ କପ୍ ପକେଇଲି। ଛୋଟ କପ୍ରେ ଅଧ କପ୍ ମୁଁ ପକେଇଲି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଆଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ ପ୍ୟାନ୍ ଗରମ କରିବା, ଚକୁଳି କରିବା। ପ୍ୟାନ୍କୁ ଟିକେ ତେଲ ଲଗେଇକି ଚିକଣ କରିଦେବା। ସୁଜି ଆଣ ପକାଇବା ପୂର୍ବରୁ ପ୍ରଥମେ ଭଲ ଭାବରେ ଫେଣ୍ଟିବା, ତାପରେ ଆମେ ସେଥିରେ ଚକୁଳି କରିବା। ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ କି ତଳେ ବସିଥିବା ସୁଜିଟା ଉପରକୁ ପଳେଇ ଆସିବ। ଏବେ ଆମେ ଚକୁଳି ପାଇଁ ଏହିପରି ଭାବରେ ପକାଇବା। ଏହାକୁ ନର୍ମାଲ ବିରି ଚାଉଳର ଚକୁଳି ଭଳିଆ ଫେଲାନ୍ତିନି ବା ତାକୁ ଚାରିପଟ ଓସାରିଆ କରନ୍ତିନି, କିମ୍ବା ଯେକୌଣସି ଚାମଚରେ ଆମେ ଏମିତି ବୁଲେଇକିନା କରିଦେଉଥିଲେ, ସେମିତି କରିପାରିବାନି। ଆମେ ଏହାକୁ ଖାଲି ଏମିତି ଆମର ଚାମଚରେ ପକାଇବା ଏବଂ ତା ଚାରିପଟ ଟିକେ ତେଲ ଦେଇଦେବା। ମଝିରେ ମଧ୍ୟ ଆପଣ ଚାହିଁଲେ ତେଲ ଦେଇପାରିବେ। ଏହାକୁ ଘୋଡ଼େଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝେଇବା, ଯାହାଫଳରେ କି ଆରାମସେ ଆମର ଯେଉଁ ସୁଜିଟା ଥିବ ସେଇଟା ହେଇଯାଇଥାଏ, ଭିତର ପଟୁ କଞ୍ଚା ରହେନି, ବହୁତ ଜଲ୍ଦି ହେଇଯାଇଥାଏ। ଆପଣ ଚାହିଁଲେ ନ ଘୋଡ଼େଇକି ମଧ୍ୟ ଏହାକୁ ତିଆରି କରିପାରିବେ। ସୁଜି ଚକୁଳିଟା ନର୍ମାଲ ବିରି ଚାଉଳ ଚକୁଳି ଅପେକ୍ଷା ଟିକେ ଟାଇମ୍ ଲାଗେ, ହେଲେ ବହୁତ ହି ଭଲ କ୍ରିସ୍ପି ସୁଜି ଚକୁଳି ରେଡ଼ି ହେଇଥାଏ ଏବଂ ଏହା ଖାଇବା ପାଇଁ ଖୁବ୍ ସୁଆଦିଆ। ମୋ ପୁଅ ବହୁତ ଭଲ ପାଏ, ସ୍କୁଲକୁ ନେବା ପାଇଁ ସେ ବହୁତ ଭଲ ପାଏ, ତେଣୁ ମୁଁ ତାକୁ ତିଆରି କରେ। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ ଓପନ୍ କରିବା। ଦେଖନ୍ତୁ, ଦେଖନ୍ତୁ।
ଏହାକୁ ଆମେ ଫ୍ଲିପ୍ କରିଦେବା, ଆର ପଟଟା ବୁଲେଇଦେବା। ଏବେ ଆମେ ଆଉ ଅଧ ମିନିଟ୍ ବା ଗୋଟେ ମିନିଟ୍ ୱେଟ୍ କରିବା, ଯାହାଫଳରେ କି ଆର ପଟଟା ବି ଟିକେ ଭାଜି ହେଇଯିବ। ତାପରେ ଆମେ ତାକୁ ପ୍ୟାନ୍ରୁ କାଢ଼ିଦେବା। ଏବେ ଆମେ ଏହାକୁ କାଢ଼ି ନେବା। ଆଉ ଗୋଟେ ଚକୁଳି ପକାଇବା। ଟିକେ ତେଲ ଦେଇକି ଚିକଣ କରିଦେବା। ପୁଣି ଥରେ ସୁଜିକୁ ଫେଣ୍ଟିବା, ତାପରେ ଯାଇକି ପକାଇବା। ଭଲ ଭାବରେ ଫେଣ୍ଟିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫେଣ୍ଟିବା, ପକାଇବା। ଦେଖନ୍ତୁ, ଏପରି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇବା। ତା ପୂର୍ବରୁ ଟିକେ ତେଲ ଦେଇଦେବା, ଯାହାଫଳରେ କି ଚାରିପଟଟା ଏକଦମ କ୍ରିସ୍ପି ହେଇଥାଏ। ଗୋଟେ ମିନିଟ୍ ୱେଟ୍ କରିବା। ଆମର ଆଉ ଗୋଟେ ସୁଜି ଚକୁଳି ହେଇଗଲା। ଏହାକୁ ଆମେ କାଢ଼ି ନେବା। ପୁଣି ଗୋଟେ ସୁଜି ଚକୁଳି ପକାଇବା। ଟିକେ ତେଲ ଲଗେଇକି ଆମେ ତାୱାଟାକୁ ଚିକଣ କରିଦେଲା ପରେ ଏପରି ଢାଳିବା। ଦେଖନ୍ତୁ, ସୁଜି ଆଣଟାକୁ ଯେତେ ପତଳା କରିବେ ସେତେ ଭଲ। ମଝିରେ ମଝିରେ ପାଣି ଦେଇକି ଆପଣ ପତଳା କରନ୍ତୁ ଏବଂ ଏହାକୁ ଏପରି ଢାଳିକି ଚକୁଳି ତିଆରି କରନ୍ତୁ। ତା ଉପରେ ଟିକେ ତେଲ ଦେଇଦେବା। ତେଲ କିମ୍ବା ବଟର ଆପଣ ଦେଇପାରିବେ। ଦେଖନ୍ତୁ, ଏହାକୁ ଆମେ ଘୋଡ଼େଇ ନଥିଲେ। 2-3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଆମର ହେଇଯାଇଛି। ନ ଘୋଡ଼େଇକି ମଧ୍ୟ ଆମେ କରିପାରିବା, ଘୋଡ଼େଇକି ମଧ୍ୟ କରିପାରିବା। ଫ୍ଲିପ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏହା କୁଡ଼ୁମୁଡ଼ିଆ ମଧ୍ୟ ହେଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ଚକୁଳି ବା ସୁଜି ଦୋସା। ଏହାକୁ ଆପଣ ଖାଲି ଖାଇପାରନ୍ତି, ଚଟଣି କିମ୍ବା ସମ୍ବର ସାଙ୍ଗରେ ଗରମା ଗରମ ପରସି ପାରନ୍ତି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ କରିନେବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏହିପରି ବହୁତ ହି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।